ଆଜି ମୁଁ ଜବର ଖୁସି, ଆଜି ମୁଁ ଜବର ଖୁସି। କାହିଁ ଜାଣିଛନ୍ତି? ଏତେ ଦିନ ପରେ ମୁଁ ଯୋଉଟା ଗୋଟେ ଚିନ୍ତା କରିଥିଲି ଗୋଟେ ପିଆଇଏଲ ଟେ ଫାଇଲ କରିବି ବୋଲି, ତାରି ଉପରେ ଆଜି ଗୋଟେ ନୀତିନ ଗଡକରୀ, ବିଜେପିର ଯିଏ ଅଛନ୍ତି ମନ୍ତ୍ରୀ ନୀତିନ ଗଡକରୀ ଜି ଡିକ୍ଲାର କରିଦେଲେ। କଣ ଜାଣିଛନ୍ତି? ଏଇଟା ଆପଣମାନେ ଜାଣିବା ନିହାତି ଦରକାର। ଓଡ଼ିଶାର ଖାଲି ନୁହେଁ, ଭାରତର ଜନସାଧାରଣ ଜାଣିବା ଦରକାର। ଏଇଟା ଗୋଟେ ଭାରି ବଢିଆ ଜିନିଷଟେ। ଯଦି ଆପଣ କହିବେ କଣ ପଚାରନ୍ତୁ। ଆରେ କଣ ପଚାରିଲେ କହିବି ନା ଆଉ। ଏଇଆ ଯେ ବର୍ତ୍ତମାନ ଯୋଉ ଆପଣ ଯୋଉ ରୋଡ ଆକ୍ସିଡେଣ୍ଟ ହଉଥିଲା, ତାକୁ ଯିଏ ଉଠେଇ ନେଇଯାଉଥିଲା, ପୋଲିସ ତାକୁ ଆଗରୁ ହଇରାଣ କରୁଥିଲା, ଯାହା ପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯେକୌଣସି ଲୋକ ଯଦି ରୋଡ ଆକ୍ସିଡେଣ୍ଟ ଲୋକକୁ ନେଇକିରି ହସ୍ପିଟାଲରେ ପହଞ୍ଚେଇ ଦବ, ତାହେଲେ କଣ ହବ ନା ତାକୁ କୌଣସି ପ୍ରକାର ପୋଲିସ ଅଫିସର କୋଶ୍ଚିନ୍ କରିପାରିବ ନାହିଁ, କୋଉଠୁ ତାକୁ ଆଣିକି ଆସିଲ। ଏବେ ଆଉ ଗୋଟେ ପାଦ କଣ, ଆଉ ପୁରା ଆହୁରି କିଛି ବାଟ ପର୍ଯ୍ୟନ୍ତ ନୀତିନ ଗଡକରୀଜି ପଳେଇଲେ। ସିଏ ବର୍ତ୍ତମାନ କହିଲେ କଣ?